ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଲକ୍ଷ୍ମଣ ଭଗବାନ ଆଦିଶେଷଙ୍କର ଅବତାର ତଥା ବିଷ୍ଣୁଙ୍କର ଏକ ଅଂଶ ଥିଲେ। ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଜନ୍ମ ହେଇଥିଲେ। ଏହି ଦୁଇ ଜଣ ବିଷ୍ଣୁଙ୍କର ଅଷ୍ଟମାଂଶ ଥିଲେ। ରାମାୟଣ ସମୟରେ ଯେତିକି କର୍ତ୍ତବ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର କରିଥିଲେ, ସେତିକି କର୍ତ୍ତବ୍ୟର ପାଳନ ଲକ୍ଷ୍ମଣ ମଧ୍ୟ କରିଥିଲେ। ଲକ୍ଷ୍ମଣଙ୍କ ବିନା ତ ସମ୍ପୂର୍ଣ୍ଣ ରାମାୟଣ ଅଧା ଅଟେ। ତାହେଲେ ଆସନ୍ତୁ ବିସ୍ତାର ଭାବରେ ଜାଣିବା ଲକ୍ଷ୍ମଣଙ୍କ ବିଷୟରେ, କେତେ ଶକ୍ତିଶାଳୀ ସେ ଥିଲେ, କେଉଁ ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ଥିଲା, ଆହୁରି ଅନେକ ରୋଚକ ତଥ୍ୟ ଆମେ ଲକ୍ଷ୍ମଣଙ୍କ ବିଷୟରେ ଜାଣିବା। ଲକ୍ଷ୍ମଣ ତାଙ୍କର ଭାଇ ଶ୍ରୀରାମଙ୍କର ଛାଇ ଥିଲେ। ସେ ଛୋଟବେଳୁ ହିଁ ନିଜର ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଚନ୍ଦ୍ରଙ୍କର ଆଜ୍ଞାକୁ ସବୁବେଳେ ପାଳନ କରୁଥିଲେ। ସେ ରାମଙ୍କୁ ନିଜ ଶରୀରଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ଶ୍ରୀରାମ ମଧ୍ୟ ଲକ୍ଷ୍ମଣଙ୍କୁ ନିଜର ପ୍ରାଣ ବୋଲି ଭାବୁଥିଲେ, ଆଉ ଏତେ ଭଲ ପାଉଥିଲେ ଯେ ତାଙ୍କ ବିନା ନା ସେ ଶୋଉଥିଲେ ନା ଖାଉଥିଲେ। ଯେତେବେଳେ ଶ୍ରୀରାମ ଘୋଡ଼ା ଉପରେ ବସି ଶିକାର କରିବାକୁ ଯାଉଥିଲେ, ସେତେବେଳେ ଲକ୍ଷ୍ମଣ ଧନୁ ତୀର ଧରି ତାଙ୍କ ପଛେ ପଛେ ଯାଉଥିଲେ। କୁଳଗୁରୁ ବଶିଷ୍ଠ ରାମ ଏବଂ ଲକ୍ଷ୍ମଣଙ୍କର ପ୍ରଥମ ଗୁରୁ ଥିଲେ। ଚାରି ଭାଇଯାକ ନିଜର ବାଲ୍ୟକାଳରେ ପ୍ରାରମ୍ଭିକ ଶିକ୍ଷା ମହର୍ଷି ବଶିଷ୍ଠଙ୍କ ଠାରୁ ହିଁ ପ୍ରାପ୍ତ କରିଥିଲେ, ଯିଏକି ବେଦ ଏବଂ କଳାର ଜ୍ଞାତା ଥିଲେ। ନିଜର ଶିକ୍ଷା ଗ୍ରହଣ କରି ଯେତେବେଳେ ସେହି ଚାରି ଭାଇ ଗୁରୁକୁଳରୁ ଫେରିଆସିଲେ, ଗୋଟିଏ ଦିନ ସେଠାକୁ ମହାମୁନି ବିଶ୍ୱାମିତ୍ର ଆସିଲେ। ତାଙ୍କର ଆଗମନ ଦେଖି ରାଜା ଦଶରଥ କହିଲେ, ଆପଣ ଯେଉଁ କାମ ପାଇଁ ଆସିଛନ୍ତି ତାହା କୁହନ୍ତୁ। ମୁଁ ଚାହୁଁଛି କି ଆପଣଙ୍କର ସେବା କରି ଅନୁଗ୍ରହିତ ହେବି। ସେହି ସମୟରେ ବିଶ୍ୱାମିତ୍ର କହିଲେ, ଯେତେବେଳେ ମୁଁ ଫଳପ୍ରାପ୍ତ ପାଇଁ ଯଜ୍ଞ କରୁଛି, ସେତେବେଳେ ଦୁଇ କାମରୂପୀ ରାକ୍ଷସ ଆସି ସେଥିରେ ବିଘ୍ନ ସୃଷ୍ଟି କରୁଛନ୍ତି। ସେହି ଯଜ୍ଞରେ ମାଂସ ଏବଂ ରୁଦ୍ର ପକାଇ ଦେଉଛନ୍ତି। ଏହି ଯଜ୍ଞରେ କ୍ରୋଧ କରିବା ବର୍ଜିତ ଅଟେ। ଏଥିପାଇଁ ମୁଁ ତାଙ୍କୁ ଅଭିଶାପ ମଧ୍ୟ ଦେଇପାରୁନାହିଁ। ଏଥିପାଇଁ ଆପଣ ମୋତେ ଆପଣଙ୍କର ରାଜକୁମାର ରାମଚନ୍ଦ୍ରଙ୍କୁ ଦେଇଦିଅନ୍ତୁ। ଶ୍ରୀରାମଙ୍କ ବ୍ୟତୀତ ତାଙ୍କୁ ଅନ୍ୟ କେହି ମଧ୍ୟ ମାରିପାରିବେ ନାହିଁ। ରାଜା ଦଶରଥ କହିଲେ, ଶ୍ରୀରାମ ମାତ୍ର ଏବେ 15 ବର୍ଷର ଅଟନ୍ତି। ମୁଁ ତାଙ୍କୁ କୌଣସି ପ୍ରକାରରେ ରାକ୍ଷସଙ୍କ ସହିତ ଯୁଦ୍ଧ କରିବା ପାଇଁ ଯୋଗ୍ୟ ବୋଲି ଭାବୁନାହିଁ। ମୁଁ ମୋର ବଡ଼ ସେନା ଧରିକି ଯିବି ଏବଂ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିବି। ଏହି କଥା ଶୁଣି ବିଶ୍ୱାମିତ୍ର ଆହୁରି କ୍ରୋଧିତ ହୋଇଉଠିଲେ। ତାପରେ ସେଠାରେ ମହର୍ଷି ବଶିଷ୍ଠ ଦଶରଥଙ୍କୁ ବୁଝାଇଲେ ଏବଂ ସେ ରାମଚନ୍ଦ୍ରଙ୍କୁ ବିଶ୍ୱାମିତ୍ରଙ୍କ ସହିତ ଯିବା ପାଇଁ ରାଜି କରାଇଲେ। ଶ୍ରୀରାମଙ୍କ ସହିତ ଲକ୍ଷ୍ମଣ ମଧ୍ୟ ବିଶ୍ୱାମିତ୍ରଙ୍କ ସହିତ ଗଲେ। ସରଜୁ ନଦୀ କୂଳରେ ବିଶ୍ୱାମିତ୍ର ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ଅତି ବଲାର ବିଦ୍ୟା ପଢ଼ାଇଲେ। ବିଶ୍ୱାମିତ୍ର ସେହି ଦୁଇଟି ବିଦ୍ୟା ବିଷୟରେ ଜଣାଇ କହିଲେ, ଏହାର ପ୍ରଭାବରେ ତୁମକୁ କେବେ ମଧ୍ୟ ଥକ୍କା ଲାଗିବ ନାହିଁ କି ଶରୀର କେବେ ମଧ୍ୟ ଜରାଗ୍ରସ୍ତ ହେବ ନାହିଁ। ତୁମ ରୂପର କେବେ ମଧ୍ୟ ହାନି ହେବ ନାହିଁ। ଶୋଇଥିବା ସମୟରେ ରାକ୍ଷସ ତୁମର କିଛି ମଧ୍ୟ କରିପାରିବ ନାହିଁ। ସଂସାର ଭିତରେ କେହି ମଧ୍ୟ ତୁମର ବାହୁବଳର ସମାନତା କରିପାରିବେ ନାହିଁ ତଥା ଏହି ବିଦ୍ୟାର ପ୍ରଭାବରେ ତୁମକୁ ଭୋକ ଏବଂ ଶୋଷ କିଛି ମଧ୍ୟ ହଇରାଣ କରିବ ନାହିଁ। ଲକ୍ଷ୍ମଣ ଏବଂ ଶ୍ରୀରାମଙ୍କ ସହିତ ମିଶିକି ରାବଣର ସେବକ ରାକ୍ଷସମାନଙ୍କଠାରୁ ବିଶ୍ୱାମିତ୍ରଙ୍କର ସିଦ୍ଧ ଆଶ୍ରମର ରକ୍ଷା କରିଥିଲେ, ଯାହାଦ୍ୱାରା ପ୍ରସନ୍ନ ହୋଇ ବିଶ୍ୱାମିତ୍ର ସେହି ସମୟରେ ସେଠାରେ ଥିବା ସବୁ ଅସ୍ତ୍ରଶସ୍ତ୍ରକୁ ପ୍ରଭୁ ଶ୍ରୀରାମଙ୍କୁ ଦେଇଦେଇଥିଲେ। ଏହାପରେ ବିଶ୍ୱାମିତ୍ର ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ କହିଥିଲେ, ଏବେ ଆମେ ମିଥିଳା ଅଧୀଶ ମହାରାଜା ଜନକଙ୍କ ରାଜ୍ୟରେ ହେଉଥିବା ଯଜ୍ଞକୁ ଯିବା। ସେଠାରେ ତୁମେ ଏକ ଅଦ୍ଭୁତ ଏବଂ ଶ୍ରେଷ୍ଠ ଧନୁଶର ଦେଖିପାରିବ। ସେହି ଧନୁ ଉପରେ ତୀର ଚଲାଇବା ପାଇଁ ପ୍ରାପ୍ତ ବଳ ଗନ୍ଧର୍ବମାନଙ୍କ ପାଖରେ ନାହିଁ, ଅସୁରମାନଙ୍କ ପାଖରେ ନାହିଁ କି ରାକ୍ଷସମାନଙ୍କ ପାଖରେ ମଧ୍ୟ ନାହିଁ। ବଡ଼ ବଡ଼ ରାଜାମାନେ ମଧ୍ୟ ଏହି କାର୍ଯ୍ୟକୁ କରିପାରି ନାହାନ୍ତି। ସେହି ବିଶାଳ ଧନୁକୁ ଶ୍ରୀରାମ ବିନା ପ୍ରୟାସ କରି ଉଠେଇଦେଲେ। କିନ୍ତୁ ଯେମିତି ହିଁ ତୀର ଚଲେଇବା ପାଇଁ ସେହି ଧନୁକୁ ସେ ଟାଣିଲେ, ସେହି ଧନୁ ମଝିରୁ ହିଁ ଭାଙ୍ଗିଗଲା। ଧନୁ ଭାଙ୍ଗିବାର ବିକାଳ ଶବ୍ଦ ହେବା ପରେ ବିଶ୍ୱାମିତ୍ର, ରାଜା ଜନକ ଏବଂ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣକୁ ଛାଡ଼ି ସମସ୍ତେ ମୂର୍ଚ୍ଛିତ ହୋଇଉଠିଲେ। ସେହି ସମୟରେ ସେଠାରେ ରାଜା ଜନକ ମାତା ସୀତାଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କର ବିବାହ କରିଦେଲେ ଏବଂ ଲକ୍ଷ୍ମଣଙ୍କର ବିବାହ ରାଜା ଜନକଙ୍କର ଦ୍ୱିତୀୟ ପୁତ୍ରୀ ଉର୍ମିଳାଙ୍କ ସହିତ ହେଇଗଲା। ଯେତେବେଳେ ଶ୍ରୀରାମଙ୍କୁ 14 ବର୍ଷର ବନବାସ ହୋଇଥିଲା, ସେତେବେଳେ ଲକ୍ଷ୍ମଣ ମଧ୍ୟ ଶ୍ରୀରାମଙ୍କ ସହିତ ଯିବା ପାଇଁ ନିର୍ଣ୍ଣୟ ନେଇଥିଲେ। କିନ୍ତୁ ଏହା ପୂର୍ବରୁ ସେ କୈକେୟୀ ଏବଂ ରାଜା ଦଶରଥଙ୍କ ଉପରେ ଅତ୍ୟନ୍ତ କ୍ରୋଧିତ ଥିଲେ। ସେ କହିଥିଲେ, ମୋତେ ତ ଶ୍ରୀରାମଚନ୍ଦ୍ରଙ୍କର କୌଣସି ଅପରାଧ ବା ଦୋଷ ଏମିତି ଦେଖାଯାଉନାହିଁ, ଯେଉଁ କାରଣରୁ ସେ ରାଜ୍ୟରୁ ବହିଷ୍କୃତ ହେବା ପାଇଁ ଯୋଗ୍ୟ ବୋଲି କୁହାଯିବ। ଏମିତି ଖରାପ ବୁଦ୍ଧି ରଖୁଥିବା ରାଜାଙ୍କର କଥା କେବେ ବି କୌଣସି ପୁତ୍ର ମାନିବେ ନାହିଁ। ଶ୍ରୀରାମଙ୍କୁ କହିଲେ ଯେ ଆପଣ ଏହି ରାଜ୍ୟକୁ ନିଜର ଅଧୀନରେ କରିନିଅନ୍ତୁ। ଏହି କାମ କରିବା ପାଇଁ ମୁଁ ଆପଣଙ୍କର ସର୍ବଦା ସହାୟତା କରିବି। ମୁଁ ଧନୁଶର ଧରି ଆପଣଙ୍କ ପାଖରେ ଠିଆ ହୋଇଛି। କାହାର କେତେ ସାହସ ଅଛି ଯିଏ ଆପଣଙ୍କ ଆଡ଼କୁ ଆଖି ଉଠେଇକି ଦେଖିପାରିବ? ଯଦି କୈକେୟୀଙ୍କର କହିବା ଦ୍ୱାରା ଆମର ଦୁଷ୍ଟ ପିତା ଆମର ଶତ୍ରୁ ହେଇଯିବେ, ତାହେଲେ ଅବାଧ୍ୟ ହେଲେ ତାଙ୍କୁ ମଧ୍ୟ ମାରିଦେବା ଉଚିତ। ରାଜା କେମିତି ନିଜର ଜ୍ୟେଷ୍ଠ ରାଣୀଙ୍କର ପୁତ୍ର ଥିବା ଅବସ୍ଥାରେ ନ୍ୟାୟୋଚିତ ଭାବରେ ତୁମକୁ ପ୍ରାପ୍ତ ହେଉଥିବା ଏହି ରାଜ୍ୟ କୈକେୟୀଙ୍କର ପୁତ୍ରକୁ ଦେଇପାରିବେ? ଏହି ବୃତ୍ତାନ୍ତ ଏହା ଦର୍ଶାଇଥାଏ କି ଲକ୍ଷ୍ମଣ କେତେ ତଳ ପର୍ଯ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ। ବଣରେ ଯେତେବେଳେ ସୂପର୍ଣ୍ଣରେଖା ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ସମ୍ମୁଖରେ ମାତା ସୀତାଙ୍କର କ୍ଷତି କରିବା ପାଇଁ ପ୍ରୟାସ କରିଥିଲେ, ସେତେବେଳେ ଲକ୍ଷ୍ମଣ ତୁରନ୍ତ ନିଜର ତଲବାରି ଦ୍ୱାରା ସେହି ରାକ୍ଷସୀର ନାକ ଏବଂ କାନକୁ କାଟି ଦେଇଥିଲେ। ଦଣ୍ଡକ ଅରଣ୍ୟରେ ଲକ୍ଷ୍ମଣ ନିଜର ଭାଇ ଶ୍ରୀରାମଙ୍କ ସହିତ ମିଶି ବିରାଦ ଏବଂ କବନ୍ଧ ନାମକ ଶକ୍ତିଶାଳୀ ରାକ୍ଷସଙ୍କୁ ମଧ୍ୟ ମାରିଦେଇଥିଲେ। ଲକ୍ଷ୍ମଣ କବନ୍ଧର ଲମ୍ବା ବାହୁକୁ ନିଜର ତଲବାରି ଦ୍ୱାରା କାଟି ପକାଇଥିଲେ। ଲକ୍ଷ୍ମଣ ରାବଣଙ୍କର ଶକ୍ତିଶାଳୀ ପୁତ୍ର ଅତିକାୟଙ୍କୁ ମଧ୍ୟ ମାରିଦେଇଥିଲେ। ଅତିକାୟଙ୍କୁ ବ୍ରହ୍ମାଙ୍କ ଦ୍ୱାରା ବରଦାନ ମିଳିଥିଲା କି ତାଙ୍କୁ କୌଣସି ମଧ୍ୟ ରାକ୍ଷସ, ଦ୍ୱୈତ ବା ଦେବତା ମାରିପାରିବେ ନାହିଁ। ତାଙ୍କ ପାଖରେ ବ୍ରହ୍ମାଙ୍କର ଦିଆଯାଇଥିବା କବଚ ମଧ୍ୟ ଥିଲା, ଯାହାକୁ ଭେଦ କରିବା ଆଦୌ ସହଜ ସାଧ୍ୟ ନଥିଲା। ବାୟୁଦେବଙ୍କର କହିବା ଅନୁସାରେ ଲକ୍ଷ୍ମଣ ବ୍ରହ୍ମାସ୍ତ୍ର ଚଲେଇ ତାଙ୍କର ବଦ୍ଧ କରିଥିଲେ। ଲକ୍ଷ୍ମଣ ରାବଣଙ୍କର ଅନ୍ୟ ମାୟାବୀ ପୁତ୍ର ମେଘନାଦଙ୍କର ମଧ୍ୟ ବଦ୍ଧ କରିଥିଲେ। ନିକୁମ୍ଭୀ ଯଜ୍ଞ ସମ୍ପୂର୍ଣ୍ଣ କରିବା ଦ୍ୱାରା ମେଘନାଦ ଅଜୟ ହୋଇଯାଇଥାନ୍ତେ। ଏଥିପାଇଁ ପ୍ରଭୁ ଶ୍ରୀରାମ ଏବଂ ବିଭୀଷଣ ଲକ୍ଷ୍ମଣଙ୍କୁ କହିଥିଲେ, କେମିତି ବି କରିକି ଏହି ଯଜ୍ଞକୁ ଅଟକାଇ ଦିଅ, ତାହେଲେ ତୁମେ ଇନ୍ଦ୍ରଜିତ ଉପରେ ବିଜୟ ପ୍ରାପ୍ତ କରିପାରିବ। ଲକ୍ଷ୍ମଣ ପ୍ରଥମେ ମେଘନାଦଙ୍କର ରଥକୁ ଧ୍ୱଂସ କରିଦେଇଥିଲେ, ଯେଉଁ କାରଣରୁ ସେ ପୁଣି ଥରେ ଲଙ୍କା ଯାଇ ନୂଆ ରଥକୁ ଆଣିଲେ। ମେଘନାଦ ରାଗିକି ଲକ୍ଷ୍ମଣଙ୍କ ଉପରକୁ ରୁଦ୍ରାସ୍ତ୍ର ଚଳାଇଥିଲେ, ଯାହାର ଜବାବରେ ଲକ୍ଷ୍ମଣ ମହେଶ୍ୱରାସ୍ତ୍ର ମଧ୍ୟ ଚଲାଇଥିଲେ। ଏହିପରି ଭାବରେ ଲକ୍ଷ୍ମଣ ଏବଂ ମେଘନାଦଙ୍କ ଉପରକୁ ଅନେକ ଗୁଡ଼ିଏ ଦିବ୍ୟାସ୍ତ୍ର ଚଳାଇଥିଲେ। ଶେଷରେ ଇନ୍ଦ୍ରାସ୍ତ୍ର ଦ୍ୱାରା ମେଘନାଦଙ୍କର ବଦ୍ଧ ହେଇଥିଲା। ଏହି ଯୁଦ୍ଧ ଲଗାତାର ଭାବରେ 3 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଆଉ ଏହା ପୂର୍ବରୁ ଯେତେବେଳେ ମେଘନାଦ ନିଜକୁ ନିଜେ ଅଦୃଶ୍ୟ କରିଦେଉଥିଲେ, ସେତେବେଳେ ଲକ୍ଷ୍ମଣ ମେଘନାଦଙ୍କ ଉପରକୁ ବ୍ରହ୍ମାସ୍ତ୍ର ଚଲାଇବାକୁ ମଧ୍ୟ ଚାହୁଁଥିଲେ, କିନ୍ତୁ ଶ୍ରୀରାମ ତାଙ୍କୁ ଏପରି କରିବା ପାଇଁ ମନା କରିଦେଇଥିଲେ। ଲକ୍ଷ୍ମଣ ଦୁଇଥର ବିଭୀଷଣଙ୍କର ପ୍ରାଣ ରକ୍ଷା କରିଥିଲେ। ଲକ୍ଷ୍ମଣ ଏବଂ କୁମ୍ଭକର୍ଣ୍ଣଙ୍କ ଯୁଦ୍ଧରେ କୁମ୍ଭକର୍ଣ୍ଣ ଲକ୍ଷ୍ମଣଙ୍କର ଯୁଦ୍ଧ କୌଶଳ ଦ୍ୱାରା ଏତେ ପ୍ରଭାବିତ ହୋଇଯାଇଥିଲେ କି ସେ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିବା ପାଇଁ ମନା ମଧ୍ୟ କରିଦେଇଥିଲେ। ରାବଣ ଏବଂ ଲକ୍ଷ୍ମଣ ଦୁଇଥର ସାମ୍ନାସାମ୍ନି ହୋଇଥିଲେ। ପ୍ରଥମେ ମତଭେଦ ଯୁଦ୍ଧର ପ୍ରଥମ ଦିନରୁ ହିଁ ହୋଇଥିଲା। ସେଠାରେ ଲକ୍ଷ୍ମଣଙ୍କ ଦ୍ୱାରା ତାଙ୍କର ପ୍ରତ୍ୟେକ ଅସ୍ତ୍ର କଟିଯାଉଥିବାର ରାବଣ ଦେଖି ମଧ୍ୟ ଆଚମ୍ବିତ ହୋଇଯାଇଥିଲେ। ଲକ୍ଷ୍ମଣ ତାଙ୍କର ଧନୁକୁ ଭାଙ୍ଗି ଦେଇଥିଲେ, ତାଙ୍କୁ ରକ୍ତର ନଦୀରେ ଗାଧେଇ ଦେଇଥିଲେ। ଗୋଟିଏ ଥର ଲକ୍ଷ୍ମଣଙ୍କ ତୀରରେ ସେ ବେହୋସ ମଧ୍ୟ ହୋଇଯାଇଥିଲେ। ଯେତେବେଳେ ଲକ୍ଷ୍ମଣ ରାବଣଙ୍କ ଉପରକୁ ତୀର ଚଲାଉଥିଲେ, ସେତେବେଳେ ରାବଣ ବ୍ରହ୍ମାଙ୍କର ଅଚୁକ ବାଲା ଲକ୍ଷ୍ମଣଙ୍କ ଉପରକୁ ଚଲାଉଥିଲେ। ଲକ୍ଷ୍ମଣଙ୍କ ଦେହରେ ସେହି ଭାଲା ବାଜିଥିଲା, ଯାହାଦ୍ୱାରା ସେ ଅଚେତ ହେଇକି ପଡ଼ିଯାଇଥିଲେ।
ଯେତେବେଳେ ରାବଣ ଲକ୍ଷ୍ମଣଙ୍କୁ ଉଠାଇବା ପାଇଁ ପ୍ରୟାସ କରିଲେ, ସେତେବେଳେ ଲକ୍ଷ୍ମଣକୁ ହଲେଇ ମଧ୍ୟ ପାରିନଥିଲେ। ସେହି ରାବଣ ଯିଏ ହିମାବହ, ମନନ୍ଦ୍ର ଏବଂ ମେରୁ ଭଳି ପର୍ବତକୁ ଉଠାଇ ଦେଇଥିଲେ, ସେହି ଲକ୍ଷ୍ମଣଙ୍କୁ ଉଠାଇବାରେ ସେ ବିଫଳ ହେଇଥିଲେ। ଦ୍ୱିତୀୟ ଥର ମଧ୍ୟ ଲକ୍ଷ୍ମଣ ରାବଣଙ୍କର ଧନୁକୁ ଭାଙ୍ଗି ଦେଇଥିଲେ, ତାଙ୍କର ସାରଥୀକୁ ମାରି ଦେଇଥିଲେ। ସେଠାରେ ରାବଣଙ୍କର ଶକ୍ତିଶାଳୀ ଭାଲାକୁ ମଧ୍ୟ କାଟି ବିଭୀଷଣଙ୍କର ପ୍ରାଣକୁ ରକ୍ଷା କରିଥିଲେ। ଲକ୍ଷ୍ମଣ ସେହି ଯୁଦ୍ଧରେ ଅଗଣିତ ଦୃଶ୍ୟ ଓ ଅଦୃଶ୍ୟ ରାକ୍ଷସଙ୍କୁ ମାରି ଦେଇଥିଲେ। ଏହା କେବଳ ଦିନରେ ନୁହଁ, ରାତିରେ ମଧ୍ୟ କରାଯାଉଥିଲା। ଲକ୍ଷ୍ମଣଙ୍କ ପାଖରେ ବ୍ରହ୍ମାସ୍ତ୍ର, ଆଗ୍ନେୟାସ୍ତ୍ର, ଇନ୍ଦ୍ରାସ୍ତ୍ର, ବ୍ୟବାସ୍ତ୍ର, ସୂର୍ଯ୍ୟାସ୍ତ୍ର, ବିଶ୍ୱରାସ୍ତ୍ର ଆଦି ଅନେକ ଗୁଡ଼ିଏ ଶକ୍ତିଶାଳୀ ଦିବ୍ୟାସ୍ତ୍ର ଥିଲା। ରାବଣଙ୍କର ବଧ ପରେ ଅଯୋଧ୍ୟାରେ ଆୟୋଜିତ ଅଶ୍ୱମେଧ ଯଜ୍ଞରେ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କ ସଙ୍ଗରେ ଥିଲେ। ଅନେକ ଜଣ କ୍ଷତ୍ରିୟ ରାଜାଙ୍କୁ ନିଜ ଅଧୀନରେ ସେ କରିନେଇଥିଲେ। ଯେତେବେଳେ ଗୋଟିଏ ସମୟରେ ଦୁର୍ବାସା ଋଷିଙ୍କର ଆଗମନରେ ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲା, ଯେତେବେଳେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ରାଜ୍ୟ ଛାଡ଼ିକି ପଳେଇ ଯିବା ପାଇଁ କହିଥିଲେ, ସେତେବେଳେ ଲକ୍ଷ୍ମଣ ସେଠାରୁ ପଳେଇ ମଧ୍ୟ ଯାଇଥିଲେ ଏବଂ ସରଜୁ ନଦୀରେ ନିଶ୍ୱାସ ବନ୍ଦ କରି ପଶି ଯାଇଥିଲେ। ଯେତେବେଳେ ସେ ନିଶ୍ୱାସ ନେବା ବନ୍ଦ କରିଦେଲେ, ସେତେବେଳେ ଅପ୍ସରା ଏବଂ ଦେବତାମାନେ ତାଙ୍କ ଉପରେ ଫୁଲର ବର୍ଷା କରିଥିଲେ। ଆଉ ସେହି ସମୟରେ ଲକ୍ଷ୍ମଣ ତାଙ୍କର ଭୌତିକ ଶରୀର ସହିତ ସ୍ୱର୍ଗରେ ପହଞ୍ଚିଥିଲେ ଏବଂ ଏହି ପୃଥିବୀକୁ ତ୍ୟାଗ କରିଥିଲେ। ତାଙ୍କର ବିୟୋଗରେ ପ୍ରଭୁ ଶ୍ରୀରାମ ଅଧିକ ସମୟ ପର୍ଯ୍ୟନ୍ତ ସହ୍ୟ କରିପାରି ନଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।